ଗୋଟିଏ ଘରେ ଦୁଇଟି ଚଢ଼େଇ ରହୁଥିଲେ। ଗୋଟିଏର ନାଁ ପୁଜା ଆଉ ଜଣଙ୍କ ନାଁ ଲିଜା। ସେଇ ଦୁଇ ଜଣ ବହୁତ ସାଙ୍ଗ ଥିଲେ। ଦୁଇ ଜଣ ଖାଦ୍ୟ ସଂଗ୍ରହ କରି ଖାଇକି ରହୁଥିଲେ। ଗୋଟିଏ ଦିନ। ପୁଜା, ପୁଜା, ଶୁଣିଲୁ, ମୋତେ ବହୁତ ଭୋକ ଲାଗିଲାଣି। ହେଲେ ଘରେ ତ କିଛି ଖାଇବାକୁ ନାହିଁ, ଆମେ କ'ଣ କରିବା? ଆରେ ହଁ ଲିଜା, ମୋତେ ବି ବହୁତ ଭୋକ ଲାଗିଲାଣି। ଚାଲ ଆମେ ଗୋଟିଏ କାମ କରିବା, ଜଙ୍ଗଲକୁ ଯାଇ କିଛି ଖାଇବା ସଂଗ୍ରହ କରି ଖାଇବା। ଏମିତି କଥାବାର୍ତ୍ତା ହୋଇ ଦୁଇ ଜଣ ଜଙ୍ଗଲକୁ ଚାଲିଗଲେ ଆଉ ଖାଦ୍ୟ ସଂଗ୍ରହ କରିବାକୁ ଲାଗିଲେ। ସେମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଏଇ ଜଙ୍ଗଲରୁ ସେ ଜଙ୍ଗଲକୁ ବୁଲୁଥାନ୍ତି। ଆରେ ପୁଜା, ଆମେ ତ ଜଙ୍ଗଲରେ ଏତେ ଖୋଜିଲେ, ହେଲେ ମଧ୍ୟ ଆମକୁ କିଛି ଖାଇବା ମିଳିଲା ନାହିଁ। ଏବେ ଆମେ କ'ଣ କରିବା? ମୋତେ ତ ବହୁତ ଭୋକ ଲାଗିଲାଣି, ମୁଁ ଆଉ ରହିପାରିବିନି। ଆରେ ଲିଜା, ଆମେ ସାଙ୍ଗ ହୋଇ ଗୋଟିଏ ଜାଗାରେ ଖୋଜିଲେ କେମିତି ପାଇବା? ଆମେ ଗୋଟେ କାମ କରିବା, ତୁ ଅନ୍ୟ ପଟେ ଯା ଆଉ ମୁଁ ଅନ୍ୟ ପଟେ ଯିବି। ଆମ ଦୁଇ ଜଣ ଅଲଗା ଅଲଗା ଖୋଜିବା। ମୁଁ ସେପଟେ ଯାଉଛି ଆଉ ତୁ ଏପଟେ ଯା। ତାପରେ ଲିଜା ଗୋଟେ ପଟେ ଯାଏ ଖାଦ୍ୟ ସଂଗ୍ରହ କରିବା ପାଇଁ, ଆଉ ଅନ୍ୟ ପଟେ ପୁଜା ଯାଏ ଖାଦ୍ୟ ସଂଗ୍ରହ କରିବା ପାଇଁ। ଏମିତି ଦୁଇ ଜଣ ଖାଦ୍ୟ ସଂଗ୍ରହ କରିବା ପାଇଁ ଖୋଜୁଥାନ୍ତି। କିଛି ସମୟ ପରେ ଲିଜା ଦେଖିଲା ଗୋଟିଏ ଜାଗାରେ ତିନିଟି ତରଭୁଜ ଅଛି। ତାପରେ ପୁଜା ମଧ୍ୟ ତା ପାଖକୁ ଚାଲି ଆସିଲା। ତାପରେ ଦୁହେଁ ମିଶି ଗୋଟିଏ ବଡ଼ ତରଭୁଜକୁ ଖାଇଲେ। ଆରେ ଲିଜା, ଆମ ପେଟ ତ ପୁରିଗଲାଣି, ଆଉ ଆମେ ତ ଆଉ ଏ ଦୁଇଟି ତରଭୁଜକୁ ଖାଇପାରିବା ନାହିଁ। ଆମେ ଏ ଦୁଇଟି ତରଭୁଜକୁ ଏବେ କ'ଣ କରିବା?
ପୁଜା, ଆମେ ଗୋଟେ କାମ କରିବା, ଏଇ ତରଭୁଜକୁ ନେଇ ବଜାରରେ ବିକ୍ରି କରି ଆମେ କିଛି ମାଂସ କିଣିନେବା ଆଉ ରାନ୍ଧିକି ଖାଇବା।
ଆରେ ଲିଜା, ତୁ ତ ବହୁତ ଭଲ କଥା ଭାବିଛୁ। ଚାଲ ଆମେ ସେମିତି କରିବା। ଆଜି ଚିକେନ ଭାତ ଟିକେ ଖାଇବା, ବହୁତ ଭଲ ଲାଗିବ। ଏମିତି କହି ଦୁଇ ଜଣ ସେ ତରଭୁଜକୁ ନେଇଗଲେ ବଜାରରେ ବିକ୍ରି କରିବା ପାଇଁ। ସେମାନେ ବଜାରକୁ ଯାଇ ତରଭୁଜ ବିକ୍ରି କରୁଥିବା ସମୟରେ ଗୋଟିଏ କାଉ ତାଙ୍କ ପାଖକୁ ଆସିଲା।
ଆରେ ଚଢ଼େଇମାନେ, ତମେ କ'ଣ ଏ ତରଭୁଜ ବିକ୍ରି କରୁଛ? ତାହେଲେ କୁହ, ଏଇ ଦୁଇଟି ତରଭୁଜ କେତେ ଟଙ୍କାରେ ବିକିବ?
ଆଜ୍ଞା, ଏଇ ଦୁଇଟା ତରଭୁଜକୁ ଆମେ 100 ଟଙ୍କାରେ ବିକିବୁ।
ହଉ, ନିଅ ଏଇ 100 ଟଙ୍କା, ଆଉ ମୋତେ ସେଇ ତରଭୁଜ ଦୁଇଟା ଯାକ ଦେଇଦିଅ।
ତାପରେ କାଉ 100 ଟଙ୍କା ଦେଇ ସେ ଦୁଇଟି ତରଭୁଜକୁ ନେଇଗଲା। ତାପରେ ସେଇ ଦୁଇ ଜଣ ମାଂସ କିଣିବା ପାଇଁ ମାଂସ ଦୋକାନକୁ ଚାଲିଗଲେ। ତାପରେ ପୁଜା ଲିଜା ମାଂସ ଦୋକାନ ପାଖରେ ପହଞ୍ଚି ମାଂସ କିଣି ଘରକୁ ନେଲେ। ଆରେ ପୁଜା, ମାଂସ ତ ଆଣିଲେ, ଏବେ କି ରୋଷେଇ କରିବ? ମୋତେ ତ ମାଂସ ରୋଷେଇ କରିବା ଆସେନି। ଆରେ ଲିଜା, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? ମୋତେ ରୋଷେଇ କରିବା ଆସେ, ମୁଁ ହିଁ ରୋଷେଇ କରିବି। ତାପରେ ପୁଜା ଚଢ଼େଇ ମାଂସ ରୋଷେଇ କଲା। ତାପରେ ସାଙ୍ଗ ହୋଇ ଦୁଇ ଜଣ ଖାଇଲେ।